ଖଇରାକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର, ଖୁସି ହେଲେ ଖଇରାବାସୀ। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ଦାବିରେ ଖଇରା ସ୍ୱାଭିମାନ ମଞ୍ଚ ଗତ 6/3/2024 ତାରିଖ ଠାରୁ ବ୍ଲକ ସମ୍ମୁଖରେ ପ୍ରତ୍ୟେକ ଗଣଧାରଣା ଦେଇ ଆସିଥିଲେ। ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଖଇରାକୁ ଏନ୍ଏସି ଘୋଷଣା ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ମଞ୍ଚ ଡାକରା ଦେଇଥିଲା। ପ୍ରତ୍ୟେକ ଗଣଧାରଣାର 12/3/2024 ତାରିଖ ଥିଲା ଅଷ୍ଟମ ଦିନ। ପ୍ରଥମ ଥର 35ଟି ଘୋଷଣା କରିଥିଲେ, ଯେଉଁଥିରେ ଖଇରାବାସୀଙ୍କର ଦୀର୍ଘଦିନର ଦାବିକୁ ସରକାର ଅବହେଳା କରିଥିଲେ। ଯେଉଁଥିପାଇଁ ଖଇରାବାସୀଙ୍କ ଅକୁଣ୍ଠଚିତ ସହଯୋଗରେ ଖଇରା ସ୍ୱାଭିମାନ ମଞ୍ଚ ପ୍ରତୀକ ଗଣଧାରଣା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଶେଷରେ ବାଧ୍ୟ ହେଲେ ସରକାର ଖଇରାକୁ ଏନ୍ଏସି ଘୋଷଣା କରିବା ପାଇଁ। ଏ ଖବର ଶୁଣି ଖଇରାବାସୀ ଆନନ୍ଦରେ ବାଣ ଫୁଟାଇ, ମିଠା ବାଣ୍ଟି, ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଖୁସି ମନାଇଥିଲେ। ଖବର ପାଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ମଞ୍ଚ ନିକଟରେ ପହଞ୍ଚି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ ମଞ୍ଚ ନିକଟରେ ପହଞ୍ଚି ସମସ୍ତଙ୍କୁ ମିଠା ଓ ଉତ୍ତରୀୟ ଦେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପହଞ୍ଚି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଖଇରା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସ୍ୱାଭିମାନ ମଞ୍ଚର ଧାରଣା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖଇରାକୁ ଏନ୍ଏସି ଘୋଷଣା ନେଇ ଅଞ୍ଚଳବାସୀ ଏତେ ଖୁସି ହୋଇଛନ୍ତି, ଯାହା ବର୍ଣ୍ଣନା କରିହେବନି। ଏଥିସହିତ ବାଲିଆପାଳକୁ ମଧ୍ୟ ସରକାର ଏନ୍ଏସି ଘୋଷଣା କରିଛନ୍ତି, ଯାହାକି ବାଲିଆପାଳବାସୀଙ୍କ ମୁହଁରେ ହସ ଫୁଟିଛି। ସମସ୍ତଙ୍କ ହସ ଖୁସିର ଅଞ୍ଚଳ ଫାଟି ପଡ଼ିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାକୁ ଆମେ ଏ ରାସ୍ତାରେ ଶୋଭାଯାତ୍ରା କରି ଯିବା। ତେଣୁ ଯେଉଁ ବନ୍ଧୁମାନେ ବାହାରେ ଅଛନ୍ତି, ଆସିଥିଲେ ଗଣଧାରଣାକୁ, ଏଠି ତ ପାଖାପାଖି 30ରୁ ଉର୍ଦ୍ଧ୍ୱ ଧାରଣାରେ ଥିବା ବନ୍ଧୁମାନେ ଥିଲେ। ସମସ୍ତେ ଏ ଉଲ୍ଲାସ କଥା ଶୁଣି ଉତ୍ସାହିତ ହୋଇ ଯେ ଘୋଷଣାର ପରେ ସମସ୍ତେ ଖେଳି ଯାଇଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଇ ଗଣଧାରଣା ସ୍ଥଳକୁ ଆସନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ପ୍ରଥମ ଏନ୍ଏସି କିଛି ଘୋଷଣା କରିଥିଲେ ନିର୍ବାଚନର ଆଚରଣ ବିଧି ଲାଗୁ ହେବା ପୂର୍ବରୁ, ତାହା ସିମୁଳିଆ ଥିଲା, ଆମେ ସେଇଟା ସ୍ୱାଗତ କରିଥିଲୁ। ଖଇରା ତା ଭିତରେ ଘୋଷଣା ହୋଇନଥିଲା, କିନ୍ତୁ ଦୀର୍ଘ ଦିନ ଦାବି ଖଇରା ସ୍ୱାଭିମାନ ମଞ୍ଚ, ବିଭିନ୍ନ ଅନୁଷ୍ଠାନ ଦାବି କରିବା ଫଳରୁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଖଇରାକୁ ଏନ୍ଏସି ଘୋଷଣା କରାଗଲା। ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ ଯେ ଇଏ ଘୋଷଣା କେବଳ ଘୋଷଣା ସର୍ବସ୍ୱ ହେଇକି ନ ରହୁ, ଇଏ କ୍ୟାବିନେଟରେ ପାରିତ ହେବା ସହିତ ବିଧାନସଭାରେ ପାରିତ ହୋଇକି ରାଜ୍ୟପାଳଙ୍କଠୁ ପାରିତ ହେବା ଦରକାର। ଇଏ କେବଳ ଘୋଷଣାରେ ସୀମିତ ନ ରହି ଖଇରା ଅଞ୍ଚଳର ଯେଉଁ ବହୁତ ଦିନ, ଦୀର୍ଘ ଦିନ ଦାବି ଆଜି ଖଇରା ସ୍ୱାଭିମାନ ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନ କରି ଆସୁଥିଲେ, ସେ ଅନୁଷ୍ଠାନକୁ ରାଜ୍ୟ ସରକାର ଦାବିକୁ ହକ୍ ଆଜି ଖଇରା ସ୍ୱାଭିମାନ ମଞ୍ଚ ହକ୍ ଆଜି ପାଇଛି। ଆଜି ଏନ୍ଏସି ଆଜି ଦାବି ଯେଉଁ କରାହେଇଥିଲା, ଏନ୍ଏସିକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସ୍ୱାଭିମାନ, ଖଇରା ସ୍ୱାଭିମାନ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କର ଲଢ଼େଇକୁ ସ୍ୱାଗତ କରୁଛି, ରାଜ୍ୟ ସରକାର ପଦକ୍ଷେପକୁ ଧନ୍ୟବାଦ ଦଉଛି।
ଖଇରା ଅଞ୍ଚଳବାସୀ ଲଢ଼ିକି ଏଟାକୁ ପାଇଛନ୍ତି। ସରକାର କ'ଣ ସେଠି ସପୋର୍ଟ କରିବେ ଖଇରା ଏନ୍ଏସି ଡେଭଲପମେଣ୍ଟରେ? ଆପଣ କ'ଣ ଚିନ୍ତା କରୁଛନ୍ତି? ଯଦି ସପୋର୍ଟ ନ କଲେ ବି କ'ଣ ତା ପାଇଁ ପଦକ୍ଷେପ ନେବେ?
ଇଏ କେବଳ ଖଇରା ନିଜର ହକ୍ ଦାବି କରିବାର ଯେଉଁ ଆଜି ଟ୍ରେଲର ଦେଖେଇଛି, ସେ ଟ୍ରେଲର ଫଳରେ ଆଜି ରାଜ୍ୟ ସରକାର ଏନ୍ଏସି ଘୋଷଣା କଲେ। ଯଦି ୟା ପରବର୍ତ୍ତୀ ସମୟରେ ଖଇରା ଅଞ୍ଚଳକୁ ଅବହେଳିତ କରାଯାଏ, ଏ ରାଜ୍ୟ ଖଇରାବାସୀ 2 ଲକ୍ଷ ଲୋକ ଏହାର ଫିଲ୍ମ ଦେଖେଇବେ, ଇଏ ଫିଲ୍ମ ଦେଖିବେ ରାଜ୍ୟ ସରକାର।
ଜିନ୍ଦାବାଦ, ପ୍ରଶାସନ ଜିନ୍ଦାବାଦ, ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ, ବରିଷ୍ଠ ନାଗରିକ ମଞ୍ଚ ଜିନ୍ଦାବାଦ, ଜନଜାଗରଣ ମଞ୍ଚ ଜିନ୍ଦାବାଦ, ଖଇରା ବ୍ୟବସାୟୀ ସଂଘ ଜିନ୍ଦାବାଦ, ଖଇରା ଏକତା ଜିନ୍ଦାବାଦ, ସର୍ବଦଳୀୟ ସଂଗଠନ ଜିନ୍ଦାବାଦ।
ସ୍ୱାଭିମାନ ମଞ୍ଚ ସମସ୍ତଙ୍କୁ ଜଣାଉଛି ସ୍ୱାଗତମ। ଆମର ଦାବି ଏନ୍ଏସି ଦାବି ସଫଳ ହେଲା। ଆମର ଦାବି ଏନ୍ଏସି ଦାବି ଆଜି ସଫଳ ହେଲା। ସେଥିପାଇଁ ଜନସାଧାରଣଙ୍କୁ ଦେଉଛୁ ଧନ୍ୟବାଦ। ସମସ୍ତଙ୍କୁ ଜଣାଉଛୁ ଧନ୍ୟବାଦ, ସ୍ୱାଗତ।
ସରକାରଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମର ଯେଉଁ ସ୍ୱାଭିମାନ ମଞ୍ଚ ଯେଉଁଭଳି ପରିଶ୍ରମ କରିଛନ୍ତି ଆଜିକି ଲଗାତାର 10 ଦିନ ଧରି, ତାର ଆଜି ସୁଫଳ ମିଳିଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଏଠିକି ଆସନ୍ତୁ। ଆମର ଏଇ ଯେଉଁ ଏନ୍ଏସି ଦାବିରେ ଯେଉଁ ଆମର କାର୍ଯ୍ୟକ୍ରମ ହେବ, ଯେଉଁ ପୂରଣ ହେଇଥିବା ଦାବିରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ସାମିଲ ହେବେ।
ସର୍ବପ୍ରଥମେ ଖଇରା ଆଜି ଏନ୍ଏସି ଘୋଷଣା ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି ଖଇରାବାସୀଙ୍କ ତରଫରୁ। ଇଏ ହୁଏତ ଟିକେ ଡେରିରେ ହେଲା, କିନ୍ତୁ it is better late than never. ଯାହା ବି ହଉ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏନ୍ଏସି ମାଧ୍ୟମରେ କାର୍ଯ୍ୟକ୍ରମ ସବୁ ହେବ, ଖଇରା ବିକାଶ, ଖଇରାର ଜନସାଧାରଣ ତାର ସୁଫଳ ପାଇବେ ଏବଂ ଆଶା କରୁଛି ସମସ୍ତେ ସହଯୋଗ କରିବେ।
भारत माता की! ଖଇରା ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ! ଖଇରା ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ, ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଖଇରା ଏନ୍ଏସି ଘୋଷଣା କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସ୍ୱାଭିମାନ ମଞ୍ଚ ଧନ୍ୟବାଦ ଜଣାଏ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।